ଆଜି ଆମେ ଜାଣିବା ଯେ କେଉଁ ପ୍ରକାରର ଠାକୁରଙ୍କର ମୂର୍ତ୍ତି ପୂଜା କଲେ କ'ଣ ଫଳ ମିଳେ। ଧାତୁର ମୂର୍ତ୍ତି ହୁଅନ୍ତୁ କିମ୍ବା ଆମର ମାଟିରେ ମୂର୍ତ୍ତି କିମ୍ବା କାଠରେ ଯେଉଁ ମୂର୍ତ୍ତି ତିଆରି ହୁଏ, ତେବେ ଏସବୁ ମୂର୍ତ୍ତିର ଯେଉଁ ପୂଜା କରିବା ଦ୍ୱାରା, ଯିଏ ପୂଜା କରିବେ ଘରେ ରଖିକିରି ଠାକୁରଙ୍କର ଏଇସବୁ ମୂର୍ତ୍ତି ରଖିକି ପୂଜା କଲେ କ'ଣ ଫଳ ମିଳେ କିମ୍ବା ମନ୍ଦିରରେ ଏଇସବୁ ଯେଉଁ ମୂର୍ତ୍ତିର ପୂଜା କଲେ କ'ଣ ଫଳ ମିଳେ, ସେ ବିଷୟରେ ଆମର ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେ ବିଷୟରେ ଆମେ ଜାଣିବା। ପ୍ରାୟ ଅଧିକାଂଶ ଆପଣମାନେ ଦେଖିବେ ଯେ ମାଟିର ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା ହୁଏ। ଯେଉଁ ଆମର ଯେଉଁ ସାର୍ବଜନୀନ ପୂଜା ଅନୁଷ୍ଠାନ ମାନଙ୍କରେ ମାଟିର ମୂର୍ତ୍ତି ପ୍ରାୟ ଅଧିକାଂଶ ସ୍ଥାନରେ ପୂଜା କରାଯାଏ। ଏବଂ ଆପଣମାନେ ଦେଖିବେ ଯେଉଁ ଦେବ ବିଗ୍ରହ ମାନେ ଯେଉଁ ପୁରାତନ ମନ୍ଦିର ଗୁଡ଼ିକରେ ପ୍ରସ୍ତର ମୂର୍ତ୍ତି ଅଛନ୍ତି, ସେ ପ୍ରସ୍ତର ମୂର୍ତ୍ତିଙ୍କର ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାପରେ ଦାରୁ ବିଗ୍ରହ, ଆମର ତ ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ଏବଂ ଚୈତନ୍ୟ ମହାପ୍ରଭୁ ଭାବରେ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଦାରୁ ବିଗ୍ରହ ଭାବରେ। ତେବେ ଯେଉଁ ଦାରୁ ବିଗ୍ରହଙ୍କର ପୂଜାର ମଧ୍ୟ ଅନେକ ତାର ପୂର୍ଣ୍ଣ ଫଳ ରହିଛି। ତାପରେ ଘରେ ଅନେକ ପୂଜା କରନ୍ତି ଯେଉଁ ଦେବ ମାନେ ଠାକୁରଙ୍କର ମୂର୍ତ୍ତି, ସେମାନେ ପିତ୍ତଳର ଠାକୁରଙ୍କର ମୂର୍ତ୍ତି ଆଣନ୍ତି କିମ୍ବା ସ୍ଫଟିକ, ତମ୍ବା କିମ୍ବା ତାଙ୍କର କୌଣସି ଯଦି ଦେଖିବା ସ୍ଫଟିକ ମୂର୍ତ୍ତି, ଏଭଳି ବିଭିନ୍ନ ଧାତୁ, ରୂପାର ମୂର୍ତ୍ତି, ସୁନାର ମୂର୍ତ୍ତିର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତେବେ ଏସବୁ ପୂଜାର ମଧ୍ୟ ତାର ଅନେକ ମାନେ ପୂର୍ଣ୍ଣ ଫଳ ମଧ୍ୟ ରହିଛି। ଧାତୁର ମୂର୍ତ୍ତି ପୂଜା କରିବାର ଏବଂ ମାଟିର ମୂର୍ତ୍ତି, କାଠର, ପଥରର ଏଇସବୁ ମୂର୍ତ୍ତିର ପୂଜା କରିବାର ତାର ଭିନ୍ନ ଭିନ୍ନ ଫଳ ମଧ୍ୟ ଅଛି ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ମାନେ ସୁନାର ମୂର୍ତ୍ତି ହେଉଛି ସବୁଠାରୁ ଦୁର୍ଲଭ। ସେଇ ଯେଉଁ ସୁନାର ମୂର୍ତ୍ତିର ପୂଜା କରିବା ଦ୍ୱାରା କ'ଣ ହୁଏ ନା ଐଶ୍ୱର୍ଯ୍ୟ ଲାଭ ହୁଏ, ଧନ ସମୃଦ୍ଧି, ସମ୍ମାନ ଏବଂ ସୌଭାଗ୍ୟର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ଆଉ ରୂପାର ମୂର୍ତ୍ତି ଯାହା ତାହା ହେଉଛି ମାନସିକ ଶାନ୍ତି, ପବିତ୍ରତା, ଚନ୍ଦ୍ରଙ୍କର କୃପା, ସୁଖ ଏବଂ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଆଉ ପଞ୍ଚଧାତୁର ମୂର୍ତ୍ତି ମଧ୍ୟ ମିଳେ। ତେଣୁ ପୂଜା ପାଇଁ ଏ ସବୁଠାରୁ ଶୁଭ ବୋଲି ମନେ କରାଯାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି, ଆଧ୍ୟାତ୍ମିକ ଉନ୍ନତି ଆସେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଆଉ ତମ୍ବାର ମୂର୍ତ୍ତି ମଧ୍ୟ ଅନେକ ପୂଜା କରନ୍ତି। ତମ୍ବା ମୂର୍ତ୍ତି ଘରେ ରଖି ପୂଜା କଲେ ଘରେ ସୁଖ, ଶାନ୍ତି ଏବଂ ପୂଜାର ପୂର୍ଣ୍ଣ ଏବଂ ଶୁଭ ଫଳ ବୋଲି ତାକୁ ମନେ କରାଯାଏ। ତେଣୁ ମାନେ ଏଇଭଳି ଭାବରେ ଆହୁରି ମଧ୍ୟ ରହିଛି ନା ସେଟା ହେଲା ପିତ୍ତଳ, ମାନେ ପିତ୍ତଳର ମୂର୍ତ୍ତି ଘରେ ରଖି ପୂଜା କଲେ କ'ଣ ହୁଏ ନା ସୁଖ, ଶାନ୍ତି ଏବଂ ପୂଜାର ପୂର୍ଣ୍ଣ ଏବଂ ଶୁଭ ଫଳ ମିଳେ ବୋଲି ରହିଛି ବିଶ୍ୱାସ। ତାପରେ ତମ୍ବା ହେଉଛି ପବିତ୍ରତା, ସକାରାତ୍ମକ ଶକ୍ତି ଏବଂ ସୂର୍ଯ୍ୟଙ୍କର କୃପାର ପ୍ରତୀକ। ଆଉ କଂସାର ମୂର୍ତ୍ତି, ମାନେ ବ୍ରୋଞ୍ଜର କଂସାର ଯେଉଁ ମୂର୍ତ୍ତି ଘରେ ପୂଜା କଲେ ଘରର ମଙ୍ଗଳ, ଶାନ୍ତି ଏବଂ ଧାର୍ମିକ ପରିବେଶ ବୃଦ୍ଧି କରେ ବୋଲି ମଧ୍ୟ ଲୋକମାନଙ୍କର ବିଶ୍ୱାସ ରହିଛି। ଆହୁରି ମଧ୍ୟ କୁହାଯାଏ ଯେ ପିତ୍ତଳ ଧାତୁରେ ନିର୍ମିତ ଯେଉଁ ଦେବଦେବୀଙ୍କର ପ୍ରତିମା ଘରେ ସ୍ଥାପନ କଲେ, ଏହା ହେଉଛି ପିତ୍ତଳ ହେଉଛି ବୃହସ୍ପତିଙ୍କର ତାଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହୋଇଥାଏ। ତେଣୁ ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ବୃଦ୍ଧି ପାଏ। ତେଣୁ ଘରେ ସକାରାତ୍ମକ ଶକ୍ତି ମଧ୍ୟ ସଞ୍ଚାର ହୋଇଥାଏ ଏବଂ ଘରର ବାତାବରଣ ମଧ୍ୟ ଶୁଦ୍ଧ ପବିତ୍ର ହୁଏ। ଅନେକ କଷ୍ଟ ଏଇଭଳି ପୂଜା କରିବା ଦ୍ୱାରା କଷ୍ଟ ଦୂର ହୁଏ। ପିତ୍ତଳର ଆପଣ ଗଣେଶଙ୍କର ମୂର୍ତ୍ତି ରଖିପାରିବେ, ବିଷ୍ଣୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ଆଉ କୁବେରଙ୍କର, କୃଷ୍ଣଙ୍କର, ହନୁମାନଙ୍କର, ସରସ୍ୱତୀ, ଲକ୍ଷ୍ମୀ, ଏଇଭଳି ଆହୁରି ଅନେକ ଅଛନ୍ତି ଦେବଦେବୀ। ସେଇ ଯେଉଁ ପିତ୍ତଳର ଆପଣ ସେ ତାଙ୍କର ମୂର୍ତ୍ତି ମଧ୍ୟ ରଖିକିରି ଘରେ ପୂଜା କରିପାରିବେ। ଘଟ ପୂଜା ହୁଏ, ସେ ପିତ୍ତଳର ଘଟ ସ୍ଥାପନ କରିକିରି କୁମ୍ଭରେ ଜଳ ଦେଇକିରି ସେଥିରେ ମାନେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତାପରେ ରାମଙ୍କର ପ୍ରତିମା ମଧ୍ୟ ଏଇ ଯେଉଁ ପିତ୍ତଳରେ ତିଆରି ମାନେ ହେଇକିରି ଘରେ ମଧ୍ୟ ପୂଜା କରାଯାଇପାରିବ। ଏହାଦ୍ୱାରା କ'ଣ ହୁଏ ନା ଘରେ ମୁଖିଆଙ୍କର ମାନସିକ ଶାନ୍ତି ମାନେ ସ୍ଥିର ରହିଥାଏ। ତାପରେ ସ୍ଫଟିକରେ ମଧ୍ୟ ମୂର୍ତ୍ତି ତିଆରି ହୁଏ। ଏଇ ସ୍ଫଟିକର ପ୍ରତିମା ପୂଜା କରିବା ଦ୍ୱାରା ତାକୁ ଯଦି ପ୍ରତ୍ୟହ ଯଦି ପୂଜା କରାଯିବ, ତାହେଲେ ଆମର ଶରୀର, ମନ, ଜୀବନ ସ୍ୱଚ୍ଛ ହୁଏ। ଏଇ ଯେଉଁ ସ୍ଫଟିକ ପ୍ରତିମା ଯାହାକି ଶୁକ୍ର ଗ୍ରହକୁ ସୁଦୃଢ଼ କରେ ଏବଂ ଆମର ରୋଗ ବ୍ୟାଧିକୁ ଦୂର କରିବାରେ ସହାୟକ ହୁଏ। ତ ଗଣେଶ, ଶିବ ଏବଂ ଶିବଲିଙ୍ଗ, ଲକ୍ଷ୍ମୀ ଏମାନଙ୍କର ଯେଉଁ ସ୍ଫଟିକରେ ତାଙ୍କର ଯଦି ମୂର୍ତ୍ତି କରିବା, ସେଇଟା ବହୁତ ଶୁଭ। ଏବଂ କେଉଁ ଧାତୁର ମୂର୍ତ୍ତି ପୂଜାରେ କ'ଣ ଫଳ ମିଳେ, ଆମର ଯେଉଁ ଶାସ୍ତ୍ରରେ ମାନେ ବିଭିନ୍ନ ମନ୍ତ୍ର ମାଧ୍ୟମରେ ମଧ୍ୟ ତାହା ରହିଛି, ବର୍ଣ୍ଣନା ରହିଛି। ଏ କାଠର ମୂର୍ତ୍ତି, ତମ୍ବାର ମୂର୍ତ୍ତି ପୂଜା କଲେ, ଏସବୁ ମୂର୍ତ୍ତି ପୂଜା କଲେ କ'ଣ ଫଳ ମିଳେ ନା ସେ ଗୋଟେ ଶ୍ଲୋକ ତାଙ୍କର ଯେଉଁ ମନ୍ତ୍ର ରହିଛି, କୌସୁମୀ ଗନ୍ଧଜା ଚୈବ ମୃଣ୍ମୟୀ ପ୍ରତିମାହିତା ତତ୍କାଳ ପୂଜିତାଶ୍ଚୈତା ସର୍ବକାମ ଫଳପ୍ରଦାଃ। ଏହାର ଅର୍ଥ ହେଉଛି ଫୁଲ ଦ୍ୱାରା ପ୍ରତିମା, ମାନେ ଫୁଲରେ ତିଆରି ପ୍ରତିମା ପୂଜା କଲେ, ଗନ୍ଧମୟୀ, ଚନ୍ଦନ, ଭସ୍ମ ଇତ୍ୟାଦି ଏ ଯେଉଁ ମୂର୍ତ୍ତିର ପୂଜା, ତା ସହିତ ମାଟିର ମୃଣ୍ମୟୀ ପ୍ରତିମା, ଏସବୁ ପୂଜା କରିବା ହେଉଛି କଲ୍ୟାଣକାରିଣୀ।
ତେଣୁ ଏସବୁ ପୂଜିତ ହେବା ଦ୍ୱାରା, ଏସବୁ ଦେବତାଙ୍କର ପୂଜା କରିବା ଦ୍ୱାରା ତତ୍କାଳ ସମସ୍ତ ମନୋରଥ ପୂର୍ଣ୍ଣ ହୋଇଥାଏ। ଆହୁରି ମଧ୍ୟ କୁହାଯାଇଛି, ସର୍ବେଷାମେବ ଦେବାନାଂ ମହାନୀଳା ଯଶୋପ୍ରଦା ଦାରୁଜା କାମଦା ପ୍ରୋକ୍ତା ସୌବର୍ଣ୍ଣୀ ମୁକ୍ତି ଭୁକ୍ତିଦା, ସୌବର୍ଣ୍ଣୀ ଭୁକ୍ତି ମୁକ୍ତିଦା, ଏଇଭଳି ଭାବରେ ରହିଛି। ଅର୍ଥାତ୍ ସମସ୍ତ ଦେବଦେବୀଙ୍କର ତାଙ୍କର ମହାନୀଳ ପ୍ରତିମା ତାହା ଯଶ ଦାନ କରେ। କାଷ୍ଠ ପ୍ରତିମା ସେ କାମ ପ୍ରଦାୟିନୀ, ସୁବର୍ଣ୍ଣ ପ୍ରତିମା ସେ ଭୁକ୍ତି ମୁକ୍ତି ପ୍ରଦାୟିନୀ। ତାପରେ ଆହୁରି ମଧ୍ୟ କୁହାଯାଇଛି, ରାଜତି ସର୍ଗ ଫଳଦା ତାମ୍ରିହାୟ ବିବର୍ଦ୍ଧିନୀ କାଂସ ବହୁ ବଧା ପଦଂ ହନ୍ତି ରୋତେ କି ଶତ୍ରୁନାଶିନୀ। ଅର୍ଥାତ୍ ରୂପା ବା ଚାନ୍ଦିର ପ୍ରତିମା ସେ ସ୍ୱର୍ଗ ଫଳ ପ୍ରଦାନ କରିଥାଏ ଏବଂ ତାମ୍ର ସେ ଆୟୁ ବୃଦ୍ଧି କରିଥାଏ। କାଂସ ପ୍ରତିମା ତାର ବିପତ୍ତିରୁ ମାନେ ରକ୍ଷା କରିଥାଏ, ଅନେକ ବିପତ୍ତି ନଷ୍ଟ ହୋଇଥାଏ। ପିତ୍ତଳ ପ୍ରତିମା ଶତ୍ରୁ ନାଶ କରେ। ଆହୁରି ମଧ୍ୟ କୁହାଯାଇଛି, ସର୍ବଭୋଗ ପ୍ରଦା ଶୈଳୀ ସ୍ଫଟିକୀ ଦୀପ୍ତି କାଳିକା ମହାଭୋଗ ପ୍ରଦାଖ୍ୟାତା ମୃଣ୍ମୟୀ ଖୋଳୁ ଶୋଭନା। ଅର୍ଥାତ୍ ପାଷାଣ ପ୍ରତିମା ସମସ୍ତ ପ୍ରକାରର ଭୋଗ ପ୍ରଦାନ କରେ। ସ୍ଫଟିକ ପ୍ରତିମା ସେ ତେଜ ବୃଦ୍ଧିରେ ସହାୟକ ହୋଇଥାଏ। ମାଟିର ପ୍ରତିମା ବଡ଼ ବଡ଼ ସୁଖ ଭୋଗ କରେ ଏବଂ କଲ୍ୟାଣକାରୀ ହୋଇଥାଏ। ଏବଂ ଅଷ୍ଟଧାତୁରେ ଏବଂ ପଞ୍ଚଧାତୁରେ ମୂର୍ତ୍ତି ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ସର୍ବ ମନସ୍କାମନା ସିଦ୍ଧ ହୋଇଥାଏ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି।